ଖାଇବା ସଜ ପଖାଳ, ପଖାଳ ଭାତ, ଚିଟକାକୁ ଚୁନା ମାଛ ପୋଡ଼ା, ଉଷୁନା ଭାତ, ପଖାଳ। ବାହାରେ ବର୍ଷା ରଜ ରଜ ହେଉଛି। ଆମ ଘରକୁ ଗଲା ବେଳେ ସବୁ ଛାତରୁ ପାଣି ପଡ଼ୁଛି, ସିଡ଼ି ନିଏ କରା ହୁଏ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ।
ସମସ୍ତେ
ଓ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆମେ ସମସ୍ତେ ଭଲରେ ଅଛୁ। ତ ସାଙ୍ଗମାନେ, ଖାଲି ରିଷି ଦେହଟା ଟିକେ କାଲିଠାରୁ ଖରାପ ହେଇଯାଇଛି, ତ କାଲି ଏତେ ଭିଡ଼ିଓ ଆସି ନାଇଁ ପାରିଲା। କ୍ଷମା କରିବେ ସାଙ୍ଗମାନେ ଭିଡ଼ିଓ ଆସିନଥିବାରୁ। ତ ଚାଲନ୍ତୁ, ଆଜି ରବିବାର, ସଣ୍ଡେ ଭିଡ଼ିଓ ଷ୍ଟାର୍ଟ କରିବା ଆଜି। ତ ଆଜି ସାଙ୍ଗମାନେ, ଆଜି ରୋଷେଇବାସରେ ଆଜି କିଛି ନାହିଁ, ଆଜି ସବୁ ଖାଲି ପୋଡ଼ାପୋଡ଼ି ଆଇଟମ୍ ହେବା। ଆଜି ପଖାଳ ଭାତ ସାଙ୍ଗରେ ପୋଡ଼ାପୋଡ଼ି ଆଇଟମ୍ ଖିଆ ହେବା। ଆଜି ପଖାଳ ଭାତରେ କାଁ କାଁ ପୋଡ଼େମା କୁହ, କହ ତ?
ନାଇଁ ଜାନି।
ବାଇଗଣ, ଟମାଟୋ, ଆଳୁ ଆର୍ ମାଛ ପୋଡ଼େମା। ମାଛ ପୋଡ଼ା କର୍ମା ଆର୍ ପଖାଳ ଭାତ ଖାଇବା। ରିଷିର ବାପା ଯାଇଛ ମାର୍କେଟ।
ତତଲା ମୋଲେ ତତଲାଟା।
ହଁ, ତଲେ ତତଲାଟା, ତତଲା ପଖାଳ ହେଲା।
ମୁଁ ମିକ୍ସର ଖାଇବି।
ତତଲା ପଖାଳ। ରିୟା, ରିୟା।
ହାଏ।
ଆଜି ସମସ୍ତଙ୍କ ଟ୍ୟୁସନ୍ ମାନ ଛୁଟି, ତ ଘରେ ଅଛୁ ଆଜି ଦୁହେଁ ଜଣ ଯାକ। ତ ଚାଲନ୍ତୁ, ପୋଡ଼ାପୋଡ଼ି ଷ୍ଟାର୍ଟ କରିବା ଆଜି। ମାନେ ବର୍ଷା ଆସିଲା କେତେବେଳେ, ରଜ ରଜ ସାଙ୍ଗମାନେ, କେତେ ବର୍ଷା ହଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଆଡ଼େ ବର୍ଷା ହଉଛି ଯେ ବିଜଲି ବି ମାରୁଛି। ମାଡ଼ ନାଇଁ ହୁଅ।
ମାଛ କିଣିକି ଆଣିବୁ, ଖାଇବୁ ଯେ କାହାକୁ ମାଗବା ଦରକାର ନାହିଁ।
ସାଙ୍ଗମାନେ, ଆମ ବାଗିନା ଟମାଟୋ ପୋଡ଼ିଗଲା, ଏବେ ମାଛ ପୋଡ଼ା ଦେଖନ୍ତୁ ଗ୍ୟାସରେ। ଆଲୁଟେ ବାହାର କର।
ଆଲୁ।
ଯୋଡ଼େ ବାହାର କର। ଏଇନା ତ ଏକା ଛିଟକି ଦେବି ଆର୍ ଭାତରେ ଖାଇମା।
ମାଛ ଚିଟିବ। ମାଛ ନାଇଁ ଚିଟିବ, ଲୁଣ ଢାଳି ଦେଇକି ଖାଇବ। ହେଲା। ହେଲେ ଗୋଟେ ପୋଡ଼ି ଦେଇଥିଲି।
ଆଇ ବାସ୍ନା କୋହରି ଯାଉଛି ପୁରା। ମାନେ ରେଡ଼ି ହେଇଗଲା ଆମ ସବୁ। ଦେଖନ୍ତୁ, ମାଛ ପୋଡ଼ା, ଚୁନା ମାଛ ପୋଡ଼ା, ବାଇଗଣ, ଆଳୁ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ସବୁ ଝୋଲ କରିଦେବା ଅଛି। ଲୁଣ ଟିକେ ଦେଇଦେବା। ଲଙ୍କାଟା ଛିଟକି ଦେବା। ବର୍ଷା ରଜ ରଜ ହଉଛି ବାହାରେ। ସାଙ୍ଗମାନେ, ଟମାଟୋ ଗୋଟେ ନଥିଲା, ସେଥି ଗୋଟେ ଚିଟକା ହଉଛି। ବାଇଗଣ ଛିଟକି, ଧନିଆ ପତ୍ର।
ହେଇଗଲା। ଶୁଖା ମାଛ। ମାନେ ରେଡ଼ି ହେଇଗଲା। ଦେଖନ୍ତୁ, ଖାଇବା ସଜ ପଖାଳ, ପଖାଳ ଭାତ, ଚିଟକାକୁ ଚୁନା ମାଛ ପୋଡ଼ା, ଉଷୁନା ଭାତ, ପଖାଳ। ବାହାରେ ବର୍ଷା ରଝ ରଝ ହଉଛି। ଆମ ଘର ବି ଗଲାନ। ଦେଖନ୍ତୁ, ଛାତରୁ ପାଣି ପଡୁଛି, ସିଢ଼ି ନି କରା ହୁଏ ଯେ।
ଆଳୁ, ବାଇଗଣ, ଟମାଟୋ, ଚିଟିକା ମେସନା ମିଶିକି ଖାଲି ଖାଇବାରେ ବାକି। ପଖାଳ ଭାତ। ଟମାଟୋ।
କାଇଁ ନା ହଉଛୁ? ଭଲ ଅଛି। ବାହାରେ ହଉଛେ ବର୍ଷା, ଘରେ ଖାଉଛୁ ପଖାଳ ଭାତ। ଏ ପୁଅ ଋଷି, ଋଷି, ଏ ଋଷି, ଯା। ଆମେ ବି ଖାଇବା।